ନମସ୍କାର। ଆଜିର ଏ ଭିଡ଼ିଓ ଆମେ ଜାଣିବା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ କେମିତି ଘରେ ବସି କରିପାରିବା। କାହିଁକିନା ଏଇଟା ଗୋଟେ ଇନ୍ସୁରାନ୍ସ, ଯେଉଁଟା ଆପଣ ଫସଲ ପାଇଁ ଆପଣଙ୍କ କାମ ଦେବ। କାହିଁକିନା ଭବିଷ୍ୟତ କେହି ଜାଣିନାହାନ୍ତି, ଆପଣଙ୍କ ଫସଲ କ'ଣ ହେବ କ'ଣ ନ ହେବ କେହି କହିପାରିବେନି। ତ ତାଠୁ ଭଲ କି ଆମେ ଇନ୍ସୁରାନ୍ସଟା ଆମେ କରି ରଖିଥିବା। ଯଦି ଭବିଷ୍ୟତରେ କିଛି ଆମର ଫସଲ ନଷ୍ଟ ହୋଇଯାଏ କିମ୍ବା ନିଆଁ ଲାଗିଯାଏ, କୌଣସି କାରଣରୁ ପୋକ ଲାଗିକି ନଷ୍ଟ ହୋଇଗଲା, ତାହେଲେ ଆମକୁ କ'ଣ ହେବ ନା ଇନ୍ସୁରାନ୍ସ ମିଳିପାରିବ, ତାର କ୍ଷତିପୂରଣ ଆମେ କରିପାରିବା। ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ବାଡ଼େଇ ଦେବେ। ଚାଲନ୍ତୁ ଆରମ୍ଭ କରିବା। ଡକୁମେଣ୍ଟ ଆମେ କ'ଣ କ'ଣ ଦରକାର, ତା ପାଇଁ ଆମକୁ ରେଡ଼ି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଗରୁ ରେଡ଼ି କରି ରଖିଛି କେତେ ଜିନିଷ ଗୁଡ଼ା। ଆପଣଙ୍କୁ ପ୍ରଥମେ ଏଭଳିଆ ସ୍କାନ୍ କରି ରଖିବା ପାଇଁ ପଡ଼ିବ ଆପଣଙ୍କ PDF ଫର୍ମାଟ୍ରେ। ଆପଣଙ୍କ ସୋଇଂ ସାର୍ଟିଫିକେଟ୍ ଗୋଟେ ଅଛି, ସୋଇଂ ସାର୍ଟିଫିକେଟ୍ଟା ଏଇଭଳିଆ ଆସିବ। ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଥିବି, ସେଠୁ ଆପଣ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଏଭଳିଆ ଆପଣ ଡିକ୍ଲାରେସନ୍ ଗୋଟେ ଦେବା ପାଇଁ ପଡ଼ିବ। ଆପଣଙ୍କ ଓଡ଼ିଆରେ ବି ଆସିବ ଆଉ ଆମର ଇଂଲିଶରେ ବି ଆସିବ। ତ ଆମେ ଇଂଲିଶରେ କେମିତି କରିବା ଦେଖନ୍ତୁ। ପ୍ରଥମେ I Shri Shrimati message ଆପଣଙ୍କ ଯେଉଁଟା ଥିବ ସେଇଟା ଲେଖିବେ, ଆପଣଙ୍କ ନାଁ ଲେଖିବେ ଏଠି। ତାପରେ son of, daughter of, wife of ଯେଉଁଟା ଥିବ ଆପଣ ଏଠି ଲେଖିବେ ଆପଣଙ୍କ। ତାପରେ ଆପଣଙ୍କ ଗାଁ, GP, ତାପରେ ବହଳଦା ମାନେ ଆପଣଙ୍କ ବ୍ଲକ୍, ତାପରେ ଡିଷ୍ଟ୍ରିକ୍ଟ ଏଭଳିଆ ଲେଖିବେ। ତାପରେ ତଳକୁ ତଳକୁ ଯିବେ। ତାପରେ ଏଠି ଖାତା ନମ୍ବର, ଆପଣଙ୍କ ଖାତା ନମ୍ବର ଯେଉଁଟା ଥିବ ଟିକଟ ଦେଖିବେ ଉପରେ ଦେଖନ୍ତୁ ଖାତା ନମ୍ବର ଥିବ, ସେଇଟାକୁ ଦେବେ। ତାପରେ ପ୍ଲଟ୍, ଏଇଠି ବହୁତ ଲୋକ ଭୁଲ କରନ୍ତି। ମାନେ ଏଠି ଦେବେ ଆପଣ ଯେଉଁଟା ପ୍ଲଟ୍କୁ ଚାଷ କରୁଛନ୍ତି, ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି ସେଇ ପ୍ଲଟ୍ଟା ହିଁ ଦେବେ, ଅଯଥା ଅଲଗା ପ୍ଲଟ୍ ଦେବେନି, ପୁଣି ଆପଣଙ୍କୁ କ୍ୟାନସଲ୍ ହେଇଯିବ। ତାର ସେଇ ପ୍ଲଟ୍ଟା କେଉଁ ଗାଁରେ ଅଛି, କେଉଁ ଜିପିରେ ଅଛି ଆଉ କେଉଁ ବ୍ଲକ୍ରେ ଅଛି ସେଠି ମେନସନ୍ କରିବେ। ସରି, ଏଇଠି ଭୁଲ ହେଇଗଲା। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ହେବ, ଡିଷ୍ଟ୍ରିକ୍ଟ ହେବ ଏଠି ମୟୂରଭଞ୍ଜ। ଆପଣଙ୍କ ଯେଉଁଟା ଡିଷ୍ଟ୍ରିକ୍ଟ ହେବ, ଏଇଟା ଭୁଲ ହେଇଛି, ଏଠି ମୟୂରଭଞ୍ଜ ହେବ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେଇଟା ହେବ। ତାପରେ ଫର୍ଦର ଡିକ୍ଲାର, ଏଠି ଆପଣ କ'ଣ କରିବେ, ଆପଣଙ୍କ ବର୍ଷଟା ଯଦି 2021 ଚାଲିଛି, 21 ଚାଲିଦେବେ। ତାପରେ ଖରିଫ ଦେବେ ଏଠି। ତାପରେ ଧାନ ପାଇଁ ଆମର ଚାଲିଛି, ଧାନ ପାଇଁ ଦେବେ। ତାପରେ ତଳକୁ ଆସିକି ଏଠି ସିଗ୍ନେଚର୍ ବା ଥମ୍ ଦେଇକରି ଏମିତି ଲେଖିଦେବେ, ତାର ଡେଟ୍ଟା ପକାଇଦେବେ। ଏଇଟା ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଆପଣ କ'ଣ କରିବେ, PDF ଆକାରରେ ସ୍କାନ୍ କରିନେବେ। ହଁ, ଗୋଟେ ମନେ ରଖିବେ, ତାଙ୍କ ଆକାଉଣ୍ଟ ନମ୍ବର ଆଉ ନାଁ ସ୍ପଷ୍ଟ ଭାବରେ ଦେଖାଯାଉଥିବା, କ୍ଲିଅରଲି ଦେଖାଯାଉଥିବା ଦରକାର। ତାପରେ ଆଉ ଗୋଟେ ସାର୍ଟିଫିକେଟ୍ ରହିଲା ଲ୍ୟାଣ୍ଡ ସାର୍ଟିଫିକେଟ୍। ଆପଣ ଯେଉଁ ଡକୁମେଣ୍ଟ ମାନେ ଯେଉଁ ଜମିରେ ଚାଷ କରୁଛନ୍ତି ସେ ଜମିର ଡକୁମେଣ୍ଟଟା ଆପଣ ଦେବେ। ଦେଖନ୍ତୁ, ଖାତା ନମ୍ବର କହୁନଥିଲେ କି, ଏଇଠିକି ଦେଖନ୍ତୁ ଏଇଭଳିଆ ଖାତା ନମ୍ବର ଆପଣ ପାଇଯିବେ। ଖାତା ନମ୍ବର ଏଇଭଳିଆ ପାଇଯିବେ। ତାପରେ ଆପଣଙ୍କ ନାଁ ଯାହା ଥିବ, ମାନେ ଆଗ ପଛ ଦୁଇଟା ଯାକ ଡକୁମେଣ୍ଟ, ଲ୍ୟାଣ୍ଡ ଟିକଟର ଆଗ ପଛଟାକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ତ ଆଗ ପଛ ସ୍କାନ୍ କରିବେ। ତାପରେ ଏଇଠି ବହୁତ ଲୋକ ଭୁଲ କରନ୍ତି। କ'ଣ କ'ଣ ଭୁଲ କରନ୍ତି ଦେଖନ୍ତୁ। ଆପଣ ଏଠି ପ୍ଲଟ୍ ମାଗିଥିବ, ସେଠି ପ୍ଲଟ୍ ଏଇ ନମ୍ବରଟା ପ୍ଲଟ୍ ଦେବେ। ତାପରେ ଦେଖନ୍ତୁ ଏଠି ଶାରଦୀୟ 1, ଶାରଦୀୟ 2 ସେଇଟା ହିଁ ଦେବେ। ଆଉ ଆପଣ କ'ଣ କରନ୍ତି ନା, ବହୁତ ଜଣ ଘର ବାରିକୁ ଦେଇଦିଅନ୍ତି। ଲଜିକ୍ ଗୋଟେ ଭାବନ୍ତୁ କି ଘର ବାରି କେହି ଚାଷ କରନ୍ତି କି ନା? ତ ଆପଣ ଘର ବାରି କାହିଁ ଦେବେ? ତ ଆପଣ ସେଇଟା ଭୁଲ କରିବେନି। ଏଇଠି ଆପଣ ପ୍ଲଟ୍ ନମ୍ବର ଅଛି ଶାରଦୀୟ 1, ଶାରଦୀୟ 2। ତାପରେ ଏଠି କେତେ ଡିସମିଲ୍ ଅଛି ଏଇଟା ଦେଖନ୍ତୁ ମେନସନ୍ ଅଛି, ଏଇଟା ଲେଖିବେ। କାହିଁକି ଏଇଗୁଡ଼ା ହିଁ ଛୋଟ ଛୋଟ ଭୁଲ ଗୁଡ଼ା ଆପଣଙ୍କୁ ମାନେ ପୁରା ଫର୍ମଟାକୁ ଆପଣଙ୍କୁ ବେକାର କରିଦେବ, କ୍ୟାନସଲ୍ କରିଦେବ। ତ ଏଇଟା ଜମାରୁ ଭୁଲ କରନ୍ତୁନି। ଆଉ ଏଇ ଘର ବାରି ଅଛି ନା, ଘର ବାରିଟାକୁ ଆପଣ ଜମାରୁ ଦେବେନି, କାହିଁକିନା ଘର ବାରିରେ ଆପଣ ଚାଷ କରନ୍ତି ନାହିଁ। ଏ ହେଇଗଲା ଡକୁମେଣ୍ଟେସନ୍ ପ୍ରୋସେସ୍। ଏହାପରେ ଅନଲାଇନ୍ ପ୍ରୋସେସ୍କୁ ଯିବା। ଆପଣ କ'ଣ କରିବେ, ଆପଣ ଗୁଗଲ୍ କ୍ରୋମ୍କୁ ଖୋଲିବେ। ଗୁଗଲ୍ କ୍ରୋମ୍ରେ pmfby.gov.in ମାରିବେ। ତାର ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆପଣଙ୍କୁ ଖୋଲିକି ଆସିଯିବ। ତାପରେ ଦେଖନ୍ତୁ, ଆପଣ ଏଠି ଦୁଇ ପ୍ରକାର କରିପାରିବେ। ଆପଣ ଯଦି ନିଜେ କରିପାରୁନାହାନ୍ତି, ତାହେଲେ ଆପଣ CSC କୌଣସି ଆପଣଙ୍କ ପାଖ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ମୁଁ ଚେଷ୍ଟା କରିବି ଆଜି ନିଜେ ଆମେ କେମିତି ଘରେ ବସିକି କରିପାରିବା ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏଭଳିଆ ଇଣ୍ଟରଫେସ୍ଟା ଆସିଯିବ। ଇଣ୍ଟରଫେସ୍ଟା ଆସିଲା ପରେ ଆପଣ ଦେଖନ୍ତୁ ଏଠି ଲେଖା ଅଛି ଫାର୍ମର କର୍ଣ୍ଣର, ଏଠି କ୍ଲିକ୍ କରିବେ। ତାର ଆଉ ଗୋଟେ ଖୋଲିକି ଆସିଯିବ ଇଣ୍ଟରଫେସ୍ଟା ଏଭଳିଆ। ତାର ଏଠି ଲଗ୍ଇନ୍ ଫର୍ ଫାର୍ମାର ଆଉ ଗେଷ୍ଟ ଫାର୍ମାର। ଏଠି ଲଗ୍ଇନ୍ ଫର୍ ଫାର୍ମାର ମାନେ ହେଉଛି ଆଗରୁ ଯିଏ ଆପ୍ଲାଏ କରିଥିଲା ଗତ ବର୍ଷ, ତା ପାଇଁ ଏଇଟା ସେ ତାଙ୍କ ମାନେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଆଉ ଯିଏ ନୂଆ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଠି ଗେଷ୍ଟ କରିବେ। ତାପରେ କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କୁ ଗୋଟେ ମାନେ ଫର୍ମଟା ଖୋଲିକି ଆସିଯିବ। ତ ଚାଲନ୍ତୁ, ଆମେ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଦେଖିବା ଟିକେ ଟିକେ। ତାହେଲେ ଏଠି କ'ଣ କରିବେ? ଏଠି ଫାର୍ମର ନେମ୍, ଏଠି କ'ଣ କରିବେ? ୱାଇଫ୍ ଅଫ୍ ଦେବେ। ତାପରେ ତାଙ୍କ ସ୍ୱାମୀଙ୍କ ନାଁ ଏଠି ଦେବେ। ତାପରେ ଏଠି ମୋବାଇଲ ନମ୍ବରଟା ଏଠି ମନେ ରଖିବେ, ଗୋଟେ ମୋବାଇଲରେ ଗୋଟେ ହିଁ ରେଜିଷ୍ଟର ହେବ, ସେଥିପାଇଁ ଅଲଗା ଅଲଗା ଦେବେ। ତାପରେ କ'ଣ କରିବେ? ଏଠି ଭେରିଫାଇ ମାରିଛି, ମୋବାଇଲ ନମ୍ବରଟାକୁ ଭେରିଫାଇ କରିବେ। ତାପରେ ଆପଣ ଗେଟ୍ ଓଟିପିରେ ମାରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ତାପରେ କ'ଣ କରିବେ? ଏଠି ସବମିଟ୍ କରିଦେବେ। ସବମିଟ୍ କଲାବେଳକୁ ମାନେ ମୋବାଇଲ ନମ୍ବର ଭେରିଫିକେସନ୍ ହେଇଗଲା। ତାର ଆପଣଙ୍କୁ ଏଠି ବୟସ କେତେ ମାଗିଛି। ବୟସ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଯେଉଁଟା ବୟସ ଥିବ, ସେଇଟା ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ତଳକୁ ତଳକୁ ଗଲେ କାଷ୍ଟ କ୍ୟାଟାଗୋରୀ, ଆପଣ କ'ଣ କରିବେ? ଯେଉଁଟା ଥିବ, ଜେନେରାଲ ଥିବ, OBC, SC ଯେଉଁଟା ଥିବ, ଆପଣ ସେଇଟା ଏଠି ଏଣ୍ଟ୍ରି କରିବେ। ତାପରେ ଜେଣ୍ଡର, ଆପଣଙ୍କ ଜେଣ୍ଡର ଯେଉଁଟା ଥିବ, ମେଲ୍ ଫିମେଲ୍ ଯେଉଁଟା ଥିବ, ଆପଣ ଦେବେ। ତାପରେ ଟାଇପ୍ ଅଫ୍ ଫାର୍ମର, ଆପଣ ସ୍ମଲ୍ରେ ଦେବେ, ମାର୍ଜିନାଲ୍ ଦେବେ, ଅଦର୍ସ ଦେବେ, ଯେଉଁଟା ଦେବେ ଦେଇଦେବେ। ତାମାନେ କ'ଣ ମାର୍ଜିନାଲ୍ ଦେଇଦେବା। ତାପରେ ଫାର୍ମର କ୍ୟାଟାଗୋରୀ, ଆପଣ ନିଜେ ମାନେ ଆପଣଙ୍କ ଯେଉଁ ଜମିର ଟିକଟଟା ଆପଣଙ୍କ ନିଜ ନାଁରେ ଅଛି କି ଆପଣ ଭଡ଼ା ନେଇକି କରୁଛନ୍ତି, ମାନେ ଭଡ଼ା ମାନେ ଆପଣ ଲିଜ୍ ନେଇକି କରୁଥିବେ। ଆଉ ତ ଆପଣ ଯେଉଁଟା ଥିବ, ତ ଆମେ ଯେହେତୁ ନିଜର, ନିଜେ ମାରିଲୁ ଅନର୍। ତାପରେ ଏଠି ରେସିଡେଣ୍ଟ ଦେବେ, ଆପଣ ଯେଉଁଠିକା ରେସିଡେଣ୍ଟ। ତାପରେ ସେ ରିଫ୍ରେଶ୍ ହେଇକି ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସିଯିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଯେଉଁଟା ଥିବ ଦେବେ। ତା ସହିତ ଭିଲେଜ୍, ଭିଲେଜ୍ ବି ସେଇଭଳିଆ ଆପଣଙ୍କୁ ଯେଉଁଟା ସର୍ଚ୍ଚ କରିବେ। ତାପରେ ଏଠି ଆଡ୍ରେସଟା ଲେଖିଦେବେ। ତଳକୁ ଯିବେ, ତଳକୁ ଯାଇକି ପିନ୍କୋଡ଼୍ଟା ଆପଣଙ୍କ ଯେଉଁଟା ଥିବ, ସେ ପିନ୍କୋଡ଼୍ଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ତାପରେ ଫାର୍ମର ଆଇଡ଼ି, ଫାର୍ମର ଆଇଡ଼ି ଆପଣଙ୍କ ଯେଉଁଟା ସିଲେକ୍ଟ କରିବେ, UID। ତାର ଆଧାର ନମ୍ବର ଯେଉଁଟା ଥିବ, ସେଇଟା ଆପଣଙ୍କୁ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଏଠି କ'ଣ କରିବ? ଆଧାର କାର୍ଡ଼ଟାକୁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ କରିଦେବେ। ଦେଖନ୍ତୁ, ଏଇଟା ସକ୍ସେସଫୁଲି ଭେରିଫାଇ ହେଇଗଲା ଆଧାର ନମ୍ବରଟା। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲକୁ ଯିବା। ତାପରେ "Do you have IFSC code?" ଆମର ଯଦି IFSC code ଅଛି, ଏଠି ୟେସ୍ ମାରିବେ। ଆଉ ନିଜ ବ୍ୟାଙ୍କର IFSC କୋଡ଼୍ଟା ଦେବେ। ଏଠି ଭେରିଫାଇ ମାରିଦେବେ। ସେ ଭେରିଫାଇ କଲାକୁ ସେ ଅଟୋମେଟିକ୍ ନେଇନେବ। ତାପରେ ଦେଖନ୍ତୁ, ସେ ଅଟୋମେଟିକ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇନେଲା। ତ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ମାଗିବ। ଆପଣ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆପଣଙ୍କର ଥିବ, ସେଇଟା ଆପଣଙ୍କ ଡିଟେଲଟା ଦେବେ। ବ୍ୟାଙ୍କ ଆକାଉଣ୍ଟର ମୁଁ ଯେମିତି ଦେଉଛି। ତାପରେ ଏଠି ଆଉ ଥରେ ଆପଣଙ୍କୁ କନଫର୍ମ ହେବା ପାଇଁ ଆଉ ଥରେ ଦେବେ। ତାପରେ ଏଠି ଆପଣଙ୍କ କ୍ୟାପଚର୍ କୋଡ଼୍ଟା ଅଛି, କ୍ୟାପଚର୍ କୋଡ଼୍ଟା ଦେବେ। କ୍ରିଏଟ୍ ୟୁଜର୍ ମାରିବେ। କ୍ରିଏଟ୍ ୟୁଜର୍ ମାରିଲାକୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଇକି ଆପଣଙ୍କୁ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇକି ଯିବ। ସେ ନେକ୍ସଟ ଆସିଗଲା। ଦେଖନ୍ତୁ, ନେକ୍ସଟକୁ ଆଉ ଗୋଟେ ପେଜ୍ ଆସିଗଲା ଆପଣଙ୍କୁ। ଏଠି ସେ ଆପଣଙ୍କୁ ଡିଟେଲ୍ ଦେଇଦେଇଛି। ଦେଖନ୍ତୁ, ଆପଣ ପୁଣି ରିଫାଇ ମାନେ ରିଭେରିଫିକେସନ୍ କରିନିଅନ୍ତୁ, ଠିକ୍ ଅଛି କି ନାହିଁ। ତାପରେ ଏ ନମିନେସନ୍, ଆପଣ ନମିନି ଦେବା ପାଇଁ ଚାହୁଁଛନ୍ତି, ନମିନି ୟେସ୍ କରିପାରିବେ। ଯଦି ନ ପାଇଁ ନୋ କରିଦେବେ। ଆମେ ଦେଉନୁ, ନୋ କରିଦେବୁ। ତାପରେ ଆସିଲା। ତାପରେ ଏଠି କ'ଣ କରିବେ? ନେକ୍ସଟ ମାରିଦେବେ। ନେକ୍ସଟ ମାରିବାକୁ ଆସ ଆପଣଙ୍କ ବ୍ୟାଙ୍କ ଡିଟେଲ୍, ବ୍ୟାଙ୍କ ଡିଟେଲ୍ ଯେଉଁଟା ଆପଣ ଦେଇଛନ୍ତି, ସେଇଟା ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଠିକ୍ ଅଛି, ତାହେଲେ ଏଠି ଚେକ୍ କରିବେ। ଯଦି ଭୁଲ ଅଛି, ତାହେଲେ ଆପଣ ଏଡ଼୍ ଆଉ ଗୋଟେ ନୂଆ ବ୍ୟାଙ୍କ ଆକାଉଣ୍ଟ କରିପାରିବେ। ତ ଯେହେତୁ ଆମର ଠିକ୍ ଅଛି ସବୁକିଛି, ଆମେ କରୁନୁ। ତାପରେ ଆପଣ କ'ଣ କରିବେ? ଏଠି ନେକ୍ସଟ ମାରିବେ। ତା ତଳକୁ ଦେଖନ୍ତୁ, ଏଇଭଳିଆ ମାନେ ଇଣ୍ଟରଫେସ୍ଟା ଖୋଲିକି ଆସିଗଲା। ତାପରେ state, scheme, season and year ମାଗିଛି। ଆପଣ କ'ଣ କରିବେ? ଆପଣ ଓଡ଼ିଶା ଥିବ, ତାହେଲେ ସ୍କିମ୍କୁ ଯିବେ। ତାପରେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ମାରିବେ। ତାର ଖରିଫ ଆସିଗଲା, 2021 ଆସିଗଲା। ତାପରେ ଆପଣଙ୍କୁ ଏଠି ଏଡ଼୍ କରିବା ପାଇଁ ପଡ଼ିବ ଆପଣଙ୍କ ଲ୍ୟାଣ୍ଡ ଡିଟେଲଟା। ତ ଚାଲନ୍ତୁ, କେମିତି ଦେଖିବା, ଏଡ଼୍ କରିବା। ତାପରେ ଆସିଗଲା। ତାପରେ ଏଠି କ'ଣ କରିବେ? ଏଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍। ତାପରେ ଏଭଳିଆ ଆସିଯିବ ଖୋଲିକି ଆଉ ଗୋଟେ। ତାପରେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାଗିଛି। ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ, ସେଇଟା ଡିଷ୍ଟ୍ରିକ୍ଟଟା ଦେବେ। ତାପରେ ବ୍ଲକ୍, ବ୍ଲକ୍ ଆମର ଯେଉଁଟା ଅଛି ସେ ଦେଇଦେବା। ତାପରେ ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ୍, ଆପଣଙ୍କ ଯେଉଁଟା ଥିବ ଆପଣ ଏଠି ଦେବେ। ଏତିକି ଦେଲା ପରେ ତାପରେ ଆପଣଙ୍କ ଏଠି ରହିବ, ଆପଣ କ୍ରପ୍ କେମିତି କରୁଛନ୍ତି, ମିକ୍ସ କ୍ରପ୍ କରୁଛନ୍ତି କି ସିଙ୍ଗଲ୍ କ୍ରପ୍ କରୁଛନ୍ତି। ଆପଣ ଯଦି ମାନେ ଧାନ ଗହମ ଯଦି ଚାଷ କରୁଛନ୍ତି, ୟେସ୍ କରିବେ। ଯଦି ଖାଲି ଧାନ କରୁଛନ୍ତି, ନ କରିବେ।
ତାର କ୍ରପ୍ରେ ଆପଣଙ୍କୁ ଦେବେ ପେଡ଼ି ଦେବେ ବା ଧାନ। ତାପରେ ସୋଇଂ ଡେଟ୍ ଆପଣ କେବେ ଆରମ୍ଭ କରୁଛନ୍ତି, ଆପଣ 1 ଜୁଲାଇରୁ ଦେଇଦିଅନ୍ତୁ। ତାପରେ ଏଠି ଏଣ୍ଟ୍ରିଟା ମେନ୍ ଇମ୍ପୋର୍ଟାଣ୍ଟଟା ଜିନିଷଟା। ତ ଏଠି କେମିତି ଏଣ୍ଟ୍ରି କରିବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ଗୋଟେ। ତାପରେ ଏଠି ଦେଖନ୍ତୁ, ସେ ମାଗିଛି ଖାତା ନମ୍ବର। ଖାତା ନମ୍ବର ଆପଣଙ୍କୁ ଦେଖାଇଦେଲେ କେମିତି ପାଇବେ, ସେଇ ଅନୁସାରେ ଆପଣଙ୍କ ଖାତା ନମ୍ବରଟା ଏଠି ଦେବେ। ତାର ପ୍ଲଟ୍ଟା କହିନଥିଲି କି ଆପଣଙ୍କୁ, ଯେମିତି ସେ ଗୋଟେ ପ୍ଲଟ୍ ଆପଣ ଯେଉଁଟା ଥିବେ ସେଇଟା ଦେବ, ଯେଉଁଟା ଆପଣ ଲେଖିଥିବେ। ତାପରେ ଏରିଆ, ଆପଣ କେତେ ଏରିଆରେ କରୁଛନ୍ତି, ଏଇଟା ଏକର ହେବା ଦରକାର। ଏକର ହେବା ପାଇଁ ହେଲେ ଆପଣ କ'ଣ କରିବେ, କାଲକୁଲେଟ୍ କରିବା ପାଇଁ ପଡ଼ିବ। ଆପଣ ଗୁଗଲ୍ କ୍ରୋମ୍ରେ ଯିବେ, ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ଡିସିମିଲ୍ ଟୁ ହେକ୍ଟର କନଭର୍ଟର ଯେଉଁଟା ଥିବ ସେଇଟା ମାରିବେ, କାହିଁକିନା ଆପଣଙ୍କ ଯେଉଁ ପ୍ଲଟ୍ଟା ଅଛି ସେଇଟା ଡେସିମିଲ୍ ଅଛି, ସେଟାକୁ ଆପଣଙ୍କୁ ହେକ୍ଟର କରିବା ପାଇଁ ପଡ଼ିବ। ତ କନଭର୍ଟରରେ କ୍ଲିକ୍ କରିବେ, ଡେସିମିଲ୍ ଥିବ ସେଇଟାକୁ ଏଣ୍ଟ୍ରି କରିବେ, ଯେମିତି ଆମର 0.13 ଅଛି। ତାପରେ ଦେଖନ୍ତୁ ହେକ୍ଟର ଆସିଗଲା। ଆପଣ ଏଇଟାକୁ କ'ଣ କରିବେ, କପି କରିବେ। ତାପରେ ଦେଖନ୍ତୁ ସେ କେତେ କ'ଣ ସମ୍ ଆସିଗଲା, ଆମର 63,252 ଟଙ୍କା ଟୋଟାଲ୍ ସମ୍ ଆସିଗଲା। ପ୍ରିମିୟମ୍ ରେଟ୍ ହେଲା 8% ଆଉ ଫାର୍ମର ସେୟାର ହେଲା 66 ପଇସା, ଟୋଟାଲ୍ ପ୍ରିମିୟମ୍ ହେଲା 2 ଟଙ୍କା 72 ପଇସା। ଏଠି ଏଡ଼୍ ମାରିଦେବେ। ଏଡ଼୍ ମାରିବାକୁ ଦେଖନ୍ତୁ ସେ ଏଡ଼୍ ହେଇଗଲା। ସେଇଭଳିଆ ଆପଣ ଯଦି ଆହୁରି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆହୁରି ଏଡ଼୍ ମଧ୍ୟ କରିପାରିବେ। ତାପରେ ଫାଇଲ୍ ଡକୁମେଣ୍ଟ ଗୁଡ଼ା ଆପଣ ଅପଲୋଡ଼ କରିବେ, ଯେଉଁଟା ମୁଁ କହୁନଥିଲି କି ଆପଣ ସ୍କାନ୍ କରି ରଖିଥିବେ ପ୍ରଥମରୁ, ସେଗୁଡ଼ାକ ଆପଣ ସ୍କାନ୍ କରିବା ପାଇଁ ପାସବୁକ୍ ଅପଲୋଡ଼ କରିବେ। ତାପରେ ଅପଲୋଡ଼ ମାରିଦେବେ। ସକ୍ସେସଫୁଲ୍, ଦେଖନ୍ତୁ ସବୁଗୁଡ଼ା ଅପଲୋଡ଼ ହେଇଗଲା। ତାପରେ ଆପଣ କ'ଣ କରିବେ, ନେକ୍ସଟ ମାରିଦେବେ। ସେଗଲା ପରେ ଆପଣ କ'ଣ କରିବେ, ସବମିଟ୍ କରିଦେବେ। ସବମିଟ୍ କରିବେ, ଦେଖନ୍ତୁ ସବମିଟ୍ ହେଉନି, କାହିଁକିନା ଏଇଟା ଖାଲି କେବଳ CSC ପାଇଁ ହିଁ ବର୍ତ୍ତମାନ ଲାଗୁ କରୁଛନ୍ତି, ଆଉ ପବ୍ଲିକ୍ ପାଇଁ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଦେଖନ୍ତୁ ମେସେଜ୍ ବି ସେ ଦେଉଛି, କ'ଣ ମେସେଜ୍ ଦେଉଛି ଦେଖନ୍ତୁ, "Policy creation has been stopped for this channel." ମାନେ ଏପର୍ଯ୍ୟନ୍ତ ଆପଣ ନିଜେ କରିପାରିବେନି, ଏଇଟା ଖାଲି CSC ହିଁ କରିପାରିବ। ଆଉ ଜଲ୍ଦି ହିଁ ଏଇଟା ଆପଣଙ୍କ ପାଇଁ ବି ଲାଗୁ କରିଦିଆଯିବ। ତ ତାପରେ ପେମେଣ୍ଟ ଏଠି ସବମିଟ୍ କଲା ବେଳକୁ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ କ'ଣ କରିବେ, ଆପଣ ୱାଲେଟ୍ରୁ କିମ୍ବା କୌଣସିରୁ କରିପାରିବେ। ଆଉ CSC ରହିଥିଲେ କ'ଣ ହେଇଥାନ୍ତା, CSC ୱାଲେଟ୍ରୁ କଟିଯାଇଥାନ୍ତା। ତାପରେ ଆପଣଙ୍କୁ ଗୋଟେ ମାନେ ସାର୍ଟିଫିକେଟ୍ ଗୋଟେ ଆସିଯିବ, ସେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ଆପଣ ରଖିବେ। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।